ଜୟପୁର ଉପକଣ୍ଠ ବାୟାଗୁଡ଼ାରେ ପୁଣି ଗୋଷ୍ଠୀ ବିବାଦ। ଗତକାଲି ଟ୍ରାକ୍ଟର ଧକ୍କାରେ ଗୋଟିଏ ଗୋଷ୍ଠୀର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରାକ୍ଟର ଧକ୍କାରେ ନୁହେଁ, ବରଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟ୍ରାକ୍ଟର ତଳେ ଚପାଇ ଅପର ଗୋଷ୍ଠୀର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଲୋକେ। ସେପଟେ ହତ୍ୟାକାଣ୍ଡ ନୁହେଁ, ବରଂ ଦୁର୍ଘଟଣା ବୋଲି କହିଛି ପୋଲିସ।
କିଛି ଦିନର ନୀରବତା ପରେ ପୁଣି ଜୟପୁର ଉପକଣ୍ଠ ବାୟାଗୁଡ଼ାରେ ଦେଖାଦେଇଛି ଗୋଷ୍ଠୀ ବିବାଦ। ଗତକାଲି ଟ୍ରାକ୍ଟର ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା। ମୃତକ ହେଲେ ଲଛମନ କୁଲଦେବ। ରାସ୍ତା କଡ଼ରେ ଶୋଇଥିବା ସମୟରେ ଲଛମନଙ୍କ ଉପରେ ମାଡ଼ିଯାଇଥିଲା ଟ୍ରାକ୍ଟର, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣାବଶତଃ ଲଛମନଙ୍କ ଉପରେ ଟ୍ରାକ୍ଟର ମାଡ଼ିନି, ବରଂ ତାଙ୍କୁ ଜାଣିଶୁଣି ଟ୍ରାକ୍ଟର ଚପାଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଓ ସମ୍ପର୍କୀୟ। ଗତ 2016 ମସିହା ସେପ୍ଟେମ୍ବର ମାସରେ ବାୟାଗୁଡ଼ା ଗାଁରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହୋଇଥିଲା ସଂଘର୍ଷ। ପରିସ୍ଥିତି ଏପରି ହୋଇଥିଲା ଯେ ଗୋଟିଏ ସମ୍ପ୍ରଦାୟ ଭୟରେ ଗାଁ ଛାଡ଼ିଥିଲେ। ବାୟାଗୁଡ଼ାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପ୍ରଶାସନ ଓ ପୋଲିସର ହସ୍ତକ୍ଷେପ ପରେ ଗାଁ ଛାଡ଼ିଥିବା ସମ୍ପ୍ରଦାୟର ଫେରିଥିଲେ। ତଥାପି ମଝିରେ ମଝିରେ ତୁ ତୁ ମେ ମେ ଲାଗି ରହିଥିଲା। ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟର ସମସ୍ତଙ୍କୁ ଜୀବନରେ ମାରିଦେବାର ଧମକ ଦେଉଥିଲେ। ତେଣୁ ଲଛମନଙ୍କୁ ଟ୍ରାକ୍ଟର ଚପାଇ ହତ୍ୟା କରାଯାଇଥିବା ପରିବାରବର୍ଗ ଓ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ଘଟଣାଟା ଆଜ୍ଞା, ସେ ନୀଲାମ୍ବର ପୂଜାରୀ ଏଠି ଧାନ କରୁଛି, ଧାନ ଖଳାରେ ଇଏ ଧାନ ନେଇକି ଯାଉଥିଲା। ଗଲା ଟାଇମ୍ରେ ସେ ଚପେଇ ଦେଇକି ଘରେ ଯାଇଛି। ଘରେ ଯାଇକିରି ପୁଣି ରିଟର୍ଣ୍ଣ ଆସି ସେ କାମ କରୁଛି ଜମିରେ, ଯେମିତିକି କିଛି ଜାଣିନାହିଁ ବୋଲିକି ଡ୍ରାଇଭର। ତାପରେ ତାକୁ ପଚରା ହେଲା, କ'ଣ ପାଇଁ ଏମିତି କଲୁ ବୋଲାରୁ, ତୁ ମୋ ତୋର ଭାଇର ମାରବାଟା ଜାଗାରେ ତାକୁ ମାରିଦେଲି ବୋଲି କହୁଛି।
ସୋନା ନାଗକୁ ଚେପାଇ ବୋଲିକି ନାଇକି ସେ ଅନ୍ଧାକାର ପିଲା ଚେପାଇ ଦେଲା ଆଜ୍ଞା। ଏଟା ସବୁବେଳେ ଏମିତି ଗଣ୍ଡଗୋଳ ରହିବ କି ଆଜ୍ଞା? କେମିତି ବୋଲେ କାକୁ ଦେଖିଲେ କାକୁ ମାରବି ବୋଲି କହିବେ ସେମାନେ। ଗାଁ ରହିଲୁନି ଆଜ୍ଞା, ଆମେ ଗାଁ ରହିଲା ପାରା ନା ରହିଲା ପାରା କାମ କରୁ ଏକା ଆମେ ବଞ୍ଚଲୁନି।
ହେଲେ ଏବେ ତମେ କ'ଣ ଚାହୁଁଛ? ଏଇ ଯୋଉ ଘଟଣା ଏବେ ହେଲା ପରେ ଏବେ ତମେ କ'ଣ ଚାହୁଁଛ ତମେ?
ଘଟଣା ହେବାଟା ବୋଲେ ଆଜ୍ଞା, ସେଇଟା ଡିସାଇଡ଼ ହେଲା ଉତାରେ ଏକା ଆମେ ଲାଷ୍ଟକୁ ଛାଡ଼ିବୁ ଆଜ୍ଞା, ନହେଲେ ଛାଡ଼ିବୁ ନାହିଁ।
ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଜୟପୁର ସଦର ପୋଲିସ। କ୍ଷତିପୂରଣ ମିଳିବା ନେଇ ପ୍ରତିଶ୍ରୁତି ପରେ ରାସ୍ତାରୁ ମୃତଦେହ ଉଠିଥିଲା। ଏହି ଘଟଣାରେ ସମ୍ପୃକ୍ତ ଟ୍ରାକ୍ଟର ଡ୍ରାଇଭର ଲୋକଙ୍କ ମାଡ଼ରେ ଆହତ ହୋଇ ଭର୍ତ୍ତି ହୋଇଛି ଡାକ୍ତରଖାନାରେ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଲଛମନଙ୍କୁ ଟ୍ରାକ୍ଟର ମଡ଼ାଇ ହତ୍ୟା କରାଯାଇନି, ବରଂ ଟ୍ରାକ୍ଟର ତା ଉପରେ ମାଡ଼ିଯିବାରୁ ତାର ମୃତ୍ୟୁ ହୋଇଥିବା କହିଛି ପୋଲିସ।
ଆମର କାଲି ଲେଟ୍ ନାଇଟ୍ରେ ଆମେ ଏଫଆଇଆର୍ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି। ତାଙ୍କ ଭାଇ, ଯିଏ ଡିସିଜ୍ଡଙ୍କ ଭାଇ, ସିଏ ତାଙ୍କର କହିବା କଥା ଯେ ଏଇଟା କମ୍ପ୍ଲିଟଲି ଯେଉଁ ଗୋଟେ ଆକ୍ସିଡେଣ୍ଟ। ଆମର ଇନଭେଷ୍ଟିଗେସନ୍ ଅଲରେଡ଼ି ଆମେ ଏଣ୍ଡୋର୍ସ କରିଦେଇଛେ ଇନଭେଷ୍ଟିଗେସନ୍ ଜଣେ ଏସ୍ଆଇକି ଆମର, ଆଉ ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ସେ ବିଷୟରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ହିଁ ଆମେ କହିପାରିବୁ।
ବିବାଦ ବଢ଼ିବା ଆଗରୁ ଏଥିରେ ହସ୍ତକ୍ଷେପ କରି ସମାଧାନ ପାଇଁ ଉଦ୍ୟମ କରିଛି ପୋଲିସ। ଆଗକୁ ଯେପରି ବିବାଦ ଉଗ୍ରରୂପ ନ ନିଏ, ସେ ନେଇ ଉଭୟ ସମ୍ପ୍ରଦାୟ ଏବଂ ପୋଲିସ ସତର୍କ ହେବା ଜରୁରୀ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।